ଆଜି ଆମେ ଯାଇଥିଲୁ ସକାଳୁ ସକାଳୁ ମାମୁଁ ପୁଅର ସ୍ତ୍ରୀ ଏବଂ ଭାଉଜଙ୍କୁ ଆଣିବା ପାଇଁ। ଷ୍ଟେସନ ଯାଇକି ପହଞ୍ଚିଲୁ। ପ୍ରଥମେ ଆମର କୁନି ପୁଅକୁ ସ୍କୁଲରୁ ରିସିଭ୍ କଲୁ। ରିସିଭ୍ କଲା ପରେ ଆମେ ଯାଇକି ଡାଇରେକ୍ଟ ଷ୍ଟେସନ ଯାଇଥିଲୁ ତାଙ୍କୁ ରିସିଭ୍ କରିବା ପାଇଁ। ମୋର ଏକ ସାନ ଭାଇ ବି ଯାଇଥିଲା ରିସିଭ୍ କରିବା ପାଇଁ। ସେତେବେଳେ ଟିକେ ଟିକେ ଆମେ ମସ୍ତି କରୁଥିଲୁ ଷ୍ଟେସନରେ, ପ୍ଲାଟଫର୍ମ ଉପରେ, ବ୍ରିଜ୍ ଉପରେ। ତାପରେ ଆମର ଟ୍ରେନ୍ ଆସିନଥିଲା। ଟ୍ରେନ୍ ଆସିଯାଇଥିଲା, କିନ୍ତୁ ଟ୍ରେନ୍ ପଛପଟେ ପଛରେ ଛିଡ଼ା ହେଇଥିଲା। ଆଗରେ ଗୋଟେ ଟ୍ରେନ୍ ଲାଗିଥିଲା। ସେ ଟ୍ରେନ୍ ପାର ହେଇସାରିଲା ପରେ ହିଁ ଆମ ସେ ଟ୍ରେନ୍ରେ ଆସିକି ଲାଗିଥାନ୍ତା। ତ ଆମେ ଅପେକ୍ଷା କରିଥିଲୁ। ସେ ସମୟରେ ଆମେ ମଜାମସ୍ତି କରୁଥିଲୁ। ମୋ ପୁଅକୁ ମୁଁ ଟାଣୁଥିଲି ଯେ କି ଆମେ ଟ୍ରେନ୍ରେ ବସିକି ପଳେଇବା। ସିଏ ଡରରେ ପାଖକୁ ଯାଉନଥିଲା। ମଜାମସ୍ତି ଭିତରେ ପ୍ରଥମରେ ସେଇ ଟ୍ରେନ୍ଟି ତ କ୍ରସ୍ କରିଗଲା। କ୍ରସ୍ କଲା ପରେ ପୁଣି ଆମର ବଡ଼ ଭାଇଙ୍କ ସ୍ତ୍ରୀ ଭାଉଜ ଆସିଥିଲେ। ସେ ଟ୍ରେନ୍ଟି ଆସିକି ଧୀରେ ଧୀରେ ଲାଗିବାକୁ ଲାଗିଲା। ତ ଆମେ ମଧ୍ୟ ରେଡ଼ି ହେଇକି ଥିଲୁ। ତାଙ୍କର ଜିନିଷପତ୍ର ବହୁତ ଆଣିଥିଲେ ତାଙ୍କୁ ରିସିଭ୍ କରିବା ପାଇଁ। ସେ ଟ୍ରେନ୍ଟି ମଧ୍ୟ ଆସିକି ପ୍ଲାଟଫର୍ମରେ ଆସିକି ଲାଗିଗଲା। ତାପରେ ଆମ ପୁଅ ବି ସେଠି ବହୁତ ଜୋରେ ଚିଲଉଥିଲା। ଭାଇମାନେ ଦେଖିପାରୁଥିବେ, ତାଙ୍କ ସାଙ୍ଗରେ ବି ତିନିଟା ଛୁଆ ଆସିଥିଲେ, ଯିଏକି ଯାହାଙ୍କୁ ଆମେ ରିସିଭ୍ କରିବା ପାଇଁ ଯାଇଥିଲୁ। ତାଙ୍କର ଦୁଇଟି ଝିଅ, ଗୋଟେ ପୁଅ। ତ ତାଙ୍କୁ ରିସିଭ୍ କଲୁ। ରିସିଭ୍ କଲା ପରେ ସେମାନେ ଆସିଲେ। ତ ଜିନିଷ ବି ବହୁତ ଗୁଡ଼ାଏ ଆଣିଥିଲେ। ତାଙ୍କୁ ଯାହା ହଉ ସେଠି ଜଣେ ଭାଇ ଓହ୍ଲାଇବା ପାଇଁ ସାହାଯ୍ୟ କଲେ, ଯିଏକି ସେ ବି ଟ୍ରେନ୍ରେ ଆସିଥିଲେ। ତ ତାଙ୍କୁ ଆମେ ଧନ୍ୟବାଦ ଦେଇକି ଆମେ ସେଠୁ ବାହାରିଥିଲୁ।
କିସ ପଡ଼ିଛି ତାକୁ।
ତାପରେ ଆମେ ବାହାରିକି ପଳେଇ ଆସିଲୁ। ଦେଖିପାରୁଥିବ, ଆମର ଯେଉଁ ସାନ ଭାଇଟି ଯାଇଥିଲା କୁଲି ଭଳି, ସେ ତ କୁଲି ହେଇଯାଇଥିଲା, ବକ୍ସ ସବୁ ଟେକିକି ନେଇକି ଆସୁଥିଲା। ଆମେ ପଳେଇ ଆସିଲୁ।
ବଢିଆ ଏଇ କୁଲି କାମ କର, ବଢିଆ ହବ।
ତାପରେ ଆମର ଯେଉଁ ଟ୍ରେନ୍ଟି ଆସିଥିଲା ନେଇକି, ତାକୁ ସେ ମଧ୍ୟ ଛାଡ଼ିକି ସେଠୁ ପଳେଇଗଲା। Bye bye.